ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନମ୍ବର ସିଷ୍ଟମର ପାର୍ଟ 2କୁ। ତ ପାର୍ଟ 1ରେ ଆମେ କ'ଣ ଦେଖିଲେ ନା, ପାର୍ଟ 1ରେ ଆମେ ନମ୍ବର ସିଷ୍ଟମର ଯେତିକି ବି ନମ୍ବର ଅଛି, for example prime number, composite number, twin prime, co prime, even number, odd number, integer, ତାପରେ ହୋଲ୍ ନମ୍ବର ଆଉ ନ୍ୟାଚୁରାଲ୍ ନମ୍ବର ବିଷୟରେ ଆମେ ଜାଣିଲେ। ତ ଆଜିର କ୍ଲାସ୍ରେ ମୁଁ ଯେମିତି ଆପଣ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ନେକ୍ସଟ କ୍ଲାସ୍ଠୁ ଆମେ କିଛିଟା କନସେପ୍ଟ ଧରିକି ସେଇ କନସେପ୍ଟକୁ ନେଇକି କେମିତି ପ୍ରୋବ୍ଲେମ୍ ସଲ୍ଭ ହୁଏ ଏକ୍ଜାମ୍ରେ ବହୁତ କମ୍ ଟାଇମ୍ରେ, ସେଇଟା ଆମେ ଆଜି ପ୍ରାକ୍ଟିସ୍ କରିବା, ସେଇଟା ଆମେ ଆଜି ଦେଖିବା। ତ ଆଜିର ଯେଉଁ ଭିଡ଼ିଓ କେବଳ ଦୁଇଟି କନସେପ୍ଟ ନେଇକି ତିଆରି ହେଇଛି। ତ ଫାର୍ଷ୍ଟ କନସେପ୍ଟ ହେଲା ଆପଣଙ୍କର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ। ଠିକ୍ ଅଛି, ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ, ଆଉ ଗୋଟେ ହେଲା ଆପଣ ୟୁନିଟ୍ ଡିଜିଟ୍। ଏଇ ଦୁଇଟା କନସେପ୍ଟ ନେଇକି ଆଜିର ପୁରା class, place value, face value ଆଉ ୟୁନିଟ୍ ଡିଜିଟ୍। ତ କ୍ଲାସ୍ଟା ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ବି ଫାର୍ଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି ନମ୍ବର ସିଷ୍ଟମର, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି କିମ୍ବା ସେଇ ଭିଡ଼ିଓଟା I ବଟନ୍ରେ ଅଛି, ଆପଣ ଯାଇକି ଦେଖିପାରିବେ। ତ ଷ୍ଟାର୍ଟ କରିବା ପାର୍ଟ 2, ଯେଉଁଟାକି ଆମର ଫାର୍ଷ୍ଟ କନସେପ୍ଟ ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ। ତ ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ଆଉ ୟୁନିଟ୍ ଡିଜିଟ୍ରୁ ପ୍ରାୟତଃ ବହୁତ କୋଶ୍ଚିନ୍ ଆସିଥାଏ। ପ୍ରତିଟି ଏକ୍ଜାମ୍ରେ ଏଇ ଦୁଇଟି କନସେପ୍ଟରୁ ପ୍ରାୟତଃ ବହୁତ କୋଶ୍ଚିନ୍ ଆସିଥାଏ। ତ ଆଜି ଆମେ ଦେଖିବା ସେ କୋଶ୍ଚିନ୍କୁ ଆମେ କେମିତି ଫେସ୍ କରିବା ଏକ୍ଜାମ୍ରେ। ଠିକ୍ ଅଛି। ଆଉ ଏଇ ଭିଡ଼ିଓର ଏଣ୍ଡିଂରେ ମୁଁ ଆପଣଙ୍କୁ କିଛିଟା ପଏଣ୍ଟ କହିବି, ଯେଉଁ ପଏଣ୍ଟ ଦ୍ୱାରା କି ଆପଣମାନଙ୍କୁ କିଛି ନା ବୋଲି ଦୁଇ ତିନିଟା କୋଶ୍ଚିନ୍ ଆପଣଙ୍କୁ ସେଥିରୁ ହିଁ ମିଳିଯିବ। ସେ ପଏଣ୍ଟକୁ ଦେଖିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ସେଇ ପଏଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ସେଇ ପଏଣ୍ଟକୁ ମୁଁ ଲାଷ୍ଟରେ କହିବି। ତ ଦେଖନ୍ତୁ, ଫାର୍ଷ୍ଟ କନସେପ୍ଟ ଆଜିର କ'ଣ ହେଲା ନା ଫେସ୍ ଭ୍ୟାଲୁ, ପ୍ଲେସ୍ ଭ୍ୟାଲୁ। ଠିକ୍ ଅଛି, ମୁଁ ଏଇଠି ଲେଖିଦେବି ପ୍ଲେସ୍ ଭ୍ୟାଲୁ ଆଉ ଏଇଠି ଲେଖିଦେବି ଫେସ୍ ଭ୍ୟାଲୁ। ତ ପ୍ଲେସ୍ ଭ୍ୟାଲୁ କ'ଣ ଆଉ ଫେସ୍ ଭ୍ୟାଲୁ କ'ଣ? ପ୍ଲେସ୍ ଭ୍ୟାଲୁ କ'ଣ ଆଉ ଫେସ୍ ଭ୍ୟାଲୁ କ'ଣ? ମାନି ନିଅନ୍ତୁ କି ଗୋଟେ ଏବେ ପିଲା ଅଛି, ରାମ ବୋଲି ଗୋଟେ ପିଲା ଅଛି। ତ ରାମ ଯେଉଁ ପିଲା ଅଛି, ତା ନାଁ ହେଲା ରାମ, ତା ନାଁ ତ ଚେଞ୍ଜ ହେବାର ନାହିଁ। ତାର ମୁହଁ ଯେମିତି ଥିବ, ତାର ମୁହଁର ଆକୃତି ଯେମିତି ଥିବ, ତା ମୁହଁର ଆକୃତି ବି ସେମ୍ ହିଁ ରହିବ, କିଛି ଚେଞ୍ଜ ହେବାର ନାହିଁ। ତ ତାର ଯେଉଁ ନାମ ଆଉ ତାର ଯେଉଁ ମୁହଁର ଆକୃତି, ସେଟା ତାର ଫେସ୍ ଭ୍ୟାଲୁ, ମାନେ ସେଟା କେବେ ହେଲେ ଚେଞ୍ଜ ହେବନି। ପ୍ଲେସ୍ ଭ୍ୟାଲୁ କ'ଣ? ସେ ଯେଉଁଠି ରହୁଛି, ସେ ଯେଉଁଠି ରହୁଛି ସେଟା ତାର ପ୍ଲେସ୍ ଭ୍ୟାଲୁ। ମନେକର ସେ କଟକ ରହୁଛି, ତ ତାର ପ୍ଲେସ୍ ଭ୍ୟାଲୁ ହେଲା କଟକ। ସେ ଭୁବନେଶ୍ୱର, ତ ତାର ପ୍ଲେସ୍ ଭ୍ୟାଲୁ ଭୁବନେଶ୍ୱର। ତ ସେମିତି ସେମ୍ ଆମେ ଲିଙ୍କ କରିବା ନମ୍ବରମାନଙ୍କ ସହିତ, ଯେ ନମ୍ବରଟା ଯେଉଁଠି ଥିବ, ଯେଉଁ ସ୍ଥାନରେ ଥିବ, ସେ ନମ୍ବର ସ୍ଥାନାଙ୍କ ଯେଉଁଟା, ସେଇଟା ହେଲା ସେ ନମ୍ବର ପ୍ଲେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ କ'ଣ? ଫେସ୍ ଭ୍ୟାଲୁ ହେଉଛି ସେଇ ନମ୍ବର ନିଜେ ହିଁ ତାର ଫେସ୍ ଭ୍ୟାଲୁ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଗୋଟେ ନମ୍ବର ଦେବ 1 2 3 4 5। ଏଇଟା ଗୋଟେ ନମ୍ବର ଆପଣଙ୍କୁ ଦେଲା 1 2 3 4 5। ଆପଣଙ୍କୁ କୋଶ୍ଚିନ୍ ପଚାରିଲେ କି 4ର ଫେସ୍ ଭ୍ୟାଲୁ କ'ଣ? 4ର ଫେସ୍ ଭ୍ୟାଲୁ କ'ଣ? ମୁଁ ଆପଣଙ୍କୁ ଯେମିତି ପୂର୍ବରୁ କହିଥିଲି ନା, ପ୍ରତିଟି ନମ୍ବର ଫେସ୍ ଭ୍ୟାଲୁ ତା ସେ ନିଜେ। ତ ଫେସ୍ ଭ୍ୟାଲୁ ହେଲା 4, 4ର ପ୍ଲେସ୍ ଭ୍ୟାଲୁ 4। ତ 4ର ପ୍ଲେସ୍ ଭ୍ୟାଲୁ କେତେ? ପ୍ଲେସ୍ ଭ୍ୟାଲୁ ମାନେ ସେ କେଉଁ ଜାଗାରେ ଅଛି ସେଇଟା ଆମକୁ ଦେଖିବାକୁ ପଡ଼ିବ ଫାର୍ଷ୍ଟ। 4ଟା କେଉଁ ସ୍ଥାନରେ ଅଛି, ତାର ସ୍ଥାନାଙ୍କ କେଉଁଟା? ତ ଆମେ ଜାଣିଛେ ଏଇଟା ହେଲା ଏକକ, ଏଇଟା ହେଲା ଶତକ, ଦଶକ। ତ 4ଟା ଅଛି ଆମର ଶତକ ଜାଗାରେ, ଶତକ ମାନେ ସରି ଦଶକ ଜାଗାରେ, ଏଇଟା ଶତକ, ଦଶକ ଜାଗାରେ, ତ ଏଇଟା ହେଲା 40। ତ ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁର କନସେପ୍ଟ ହେଲା କେବଳ ଏତିକି, ଆଉ କିଛି ନାହିଁ। ପ୍ଲେସ୍ ଭ୍ୟାଲୁ କ'ଣ କି ସେଇ ନମ୍ବରଟା ଯେଉଁ ଜାଗାରେ ଥିବ ସେଇଟା ହେଲା ତା'ର ପ୍ଲେସ୍ ଭ୍ୟାଲୁ। ଠିକ୍, ସେଇ ନମ୍ବରଟା ଯେଉଁ ଜାଗାରେ ଥିବ ସେଇଟା ତା'ର ପ୍ଲେସ୍ ଭ୍ୟାଲୁ। ଏବେ ମନେକର ଆଉ ଗୋଟେ ନମ୍ବର ଆପଣଙ୍କୁ ଦେଲା କି 3 4 5 6 7, ଏଥିରେ ପଚାରିଲେ କି 4ର ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁ କେତେ? ନା 4ର ଫେସ୍ ଭ୍ୟାଲୁ କେତେ? ସେ ନିଜେ ହିଁ 4ର ଫେସ୍ ଭ୍ୟାଲୁ ନିଜେ। ପ୍ଲେସ୍ ଭ୍ୟାଲୁ କେତେ? 4ଟା କେତେରେ ଅଛି? ହଜାରରେ ଅଛି 4ଟା। ତ 4ର ପ୍ଲେସ୍ ଭ୍ୟାଲୁ ହେଲା 1000। ଠିକ୍ ଅଛି, 4ର ପ୍ଲେସ୍ ଭ୍ୟାଲୁ ହେଲା 1000। ଏଇଟାକୁ ଆପଣ କେମିତି ମନେ ରଖିବେ ଦେଖନ୍ତୁ, ଯଦି ଆପଣ ଗୋଟେ ବଡ଼ ନମ୍ବରଟେ ଦେଇଦେଲା, ଗୋଟେ 10 ଡିଜିଟ୍ 10 ଡିଜିଟ୍ ବାଲା କି 12 ଡିଜିଟ୍ ବାଲା ଯଦି ନମ୍ବର ଦେଇଦେଲା, ତ କେମିତି କରିବେ? ଦେଖନ୍ତୁ, ମନେକର ଏଇଠି ଅଛି ନମ୍ବର ଆପଣ ABCDEFGH, ଏଇଟା ହେଲା କ'ଣ ମନେକର ନମ୍ବର। ଆପଣ ପଚାରିଲା ଏର ସ୍ଥାନାଙ୍କ କେତେ, ଏର ପ୍ଲେସ୍ ଭ୍ୟାଲୁ କେତେ, ତ କେମିତି ଫାଇଣ୍ଡ କରିବେ? ଯେଉଁ ଫାର୍ଷ୍ଟ ନମ୍ବର ଥିବ ସେଟା ହେଲା 10 ଟୁ 10, ସେଟା ହେଲା 1। ଠିକ୍ ଅଛି, ସରି 10 1 ନାହିଁ, 10 to the power 0। First value ଯାହା ଥିବ, ତାହିଁରେ ଯଦି ଆମେ 10 to the 0 multiply କରିଦେବା, ତ ତାର ଯେତିକି ଆନ୍ସର୍ ଆସିବ ସେଟା ତାର ପ୍ଲେସ୍ ଭ୍ୟାଲୁ। ସେକେଣ୍ଡ ଏଇଟା 10 to the power 1, 10 to the power 2, 10 to the power 3, 10 to the power 4, 10 to the power 5, 10 to the power 6, 10 to the power 7। ତ ଏଇଟା ହେଲା ଏ ଯଦି ଏରେ ଯଦି ଆମେ 10 to the 7 multiply କରିଦେବା, ଆନ୍ସର୍ ଯେତିକି ଆସିବ ସେଟା ହେଲା ଆମର ପ୍ଲେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲୁର ଫଣ୍ଡା କ'ଣ? ପ୍ଲେସ୍ ଭ୍ୟାଲୁର ଫଣ୍ଡା କ'ଣ ନା, ଯେତିକି ମନେକର 1, 2, 3, 4, 5, 6 ଅଛି। ମନେକର ଆପଣ ଦେଲା ଥ୍ରୀର ପ୍ଲେସ୍ ଭ୍ୟାଲୁ କେତେ? ଥ୍ରୀର ଫେସ୍ ଭ୍ୟାଲୁ ତ ଥ୍ରୀ ଆମେ ଜାଣିଛେ, ପ୍ଲେସ୍ ଭ୍ୟାଲୁ କେତେ? ପ୍ଲେସ୍ ଭ୍ୟାଲୁ କେତେ ମାନେ ମୁଁ ଆପଣ ଯେମିତି କହିଲି, ଫାର୍ଷ୍ଟ ସଂଖ୍ୟାକୁ 10 ଟୁ the ଜିରୋରେ ମଲ୍ଟିପ୍ଲାଏ କରିବେ, ସେକେଣ୍ଡକୁ 10 to the 1, ସେମିତି ତାକୁ 10 to the 2, 10 to the power ଥ୍ରୀରେ multiply କରିବେ। 3 into 10 to the power 3 ମାନେ ଥ୍ରୀ ଇଣ୍ଟୁ ଥାଉଜେଣ୍ଡ। ତ ପ୍ଲେସ୍ ଭ୍ୟାଲୁ ହେଲା ତାର 3000। ତ ଏଇ ଆପଣ ମନେ ରଖିବେ, ଦୁଇ ଦେଲା, ଦୁଇର place value 2 into 10 to the power 4। ତ ଏଇଟା ହେଲା ତାର ଟ୍ରିକ୍, ଠିକ୍ ଅଛି। ତ ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁର କୋଶ୍ଚିନ୍ କେମିତି ପଚାରିଥାଏ? କୋଶ୍ଚିନ୍ ଆପଣଙ୍କୁ ଏମିତି ପଚାରିବ କି ଗୋଟେ ନମ୍ବର ଆପଣ ଦେଇଦେବ, ମନେ ଗୋଟେ ନମ୍ବର ଆପଣ ଦେଲେ 12454। ତ ଏଇ ଯେଉଁ ନମ୍ବରରେ ଦୁଇଟା ଫୋର୍ ଅଛି, ଦୁଇଟା ଫୋର୍ର ପ୍ଲେସ୍ ଭ୍ୟାଲୁ ଭିତରେ ଡିଫରେନ୍ସ କେତେ? ଏମିତି କୋଶ୍ଚିନ୍ ଆପଣ ପଚାରି ଦେଇପାରେ। ତ ଏ କୋଶ୍ଚିନ୍ କେମିତି କରିବେ? ଫାର୍ଷ୍ଟ ଫୋର୍ର ପ୍ଲେସ୍ ଭ୍ୟାଲୁ କେତେ? 4। 10 to 0 multiply କଲେ 10 to 0 1, 1 into 4 4। Next ଆସିଲା ଏ ଫୋର୍। ଏ ଫୋର୍ ପ୍ଲେସ୍ ଭ୍ୟାଲୁ କେତେ ହେବ? 10 to the 3 multiply 2, 2 multiply କରିବେ ତ ଫୋର୍ ଇଣ୍ଟୁ ଟୁ, ତ ଆମର 400 ଆସିଲା। 400 ମାଇନସ୍ 4, 396। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପଚାରିଥାଏ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁର କନସେପ୍ଟ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ କହିଥିଲି, ଏଇ କ୍ଲାସ୍ରେ ମଧ୍ୟ କହିବି, ନମ୍ବର ସିଷ୍ଟମ୍ ଯେଉଁଦିନ ସବୁ କନସେପ୍ଟ ସରିଯିବ, ତାର ନେକ୍ସଟ କ୍ଲାସ୍ ମୁଁ 50 MCQ ନେଇକି ଆସିବି ଆପଣମାନଙ୍କ ପାଇଁ। 50 MCQ, best 50 question ଆପଣମାନଙ୍କ ପାଇଁ ନେଇକି ଆସିବି, ଯେଉଁ କୋଶ୍ଚିନ୍ କି ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଅଛି, କୋଶ୍ଚିନ୍ ରହିବ RI ପାଇଁ, ଠିକ୍ ଅଛି। RI ପାଇଁ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ମୁଁ 50 MCQ ନେଇକି ଆସିବି। ସେଟା ଗୋଟେ ଲମ୍ବା କ୍ଲାସ୍ଟେ ହେବ ସେଟା। ସେଥିପାଇଁ ଆମେ ତା ଆଗରୁ କ'ଣ କରିବାର ଅଛି ନା, ସବୁ କନସେପ୍ଟକୁ କ୍ଲିୟର କରିଦେବାର ଅଛି, ଠିକ୍ ଅଛି। ତ ଇଏ ଥିଲା ଆପଣ ଫେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର କନସେପ୍ଟ, ଠିକ୍ ଅଛି। ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର କନସେପ୍ଟ। ତ ସବୁ କନସେପ୍ଟ ସରିଲା ପରେ ମୁଁ ସେ କ୍ଲାସ୍ଟା ନେଇକି ଆସିବି। ସବୁ କନସେପ୍ଟ ଯେମିତି ସରିବ, ତାର ନେକ୍ସଟ କ୍ଲାସ୍ ମୁଁ 50 MCQ ନେଇକି ଆସିବି। ତ ସବୁ କନସେପ୍ଟକୁ ଆରାମସେ ଭଲସେ ନୋଟ୍ସ ବନେଇକି ଦେଖନ୍ତୁ, ବୁଝିକି ଦେଖନ୍ତୁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରନ୍ତି। ତ ଦେଖନ୍ତୁ, ଇଏ ଥିଲା ଆପଣ ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ। ନେକ୍ସଟ ଦେଖିବା ଆମେ ୟୁନିଟ୍ ଡିଜିଟ୍। ତ ୟୁନିଟ୍ ଡିଜିଟ୍, ତ ୟୁନିଟ୍ ଡିଜିଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ୟୁନିଟ୍ ଡିଜିଟ୍ ମାନେ କ'ଣ? ଏକକ ସଂଖ୍ୟା। ଆପଣ ଯଦି କୋଶ୍ଚିନ୍ରେ ପଚାରିଦେବ କି ଟୁର ପାୱାର ଫୋର୍ ଆର ୟୁନିଟ୍ ଡିଜିଟ୍ କେତେ, ଟୁର ପାୱାର ଫୋର୍ରେ ଆପଣଙ୍କର ଏକକ ଘରେ କେଉଁ ସଂଖ୍ୟାଟି ରହିବ? ଆଉ ଯଦି ଆପଣ ପଚାରିବେ, ତ ଆପଣ କେମିତି କରିବେ? 2 to the power 4, 2 to the power four value କେତେ? 16। 16ରେ ଏକକ ସଂଖ୍ୟା କେତେ? ଛଅ। ତ ଆନ୍ସର୍ ହେଲା ସିକ୍ସ। ଯଦି ଆପଣ ପଚାରିବେ ଥ୍ରୀର ପାୱାର ଫୋର୍ ଆର ୟୁନିଟ୍ ଡିଜିଟ୍ କେତେ ନା ଥ୍ରୀ ପାୱାର ଫୋର୍ 81, ଠିକ୍ ଅଛି। ତ 81ରେ ୟୁନିଟ୍ ପ୍ଲେସ୍ରେ ୱାନ୍ ଅଛି, ତ ଆନ୍ସର୍ ହେଲା ୱାନ୍। ଇଏ ତ ଥିଲା ସବୁ ସାନ ସାନ ନମ୍ବର। ଯଦି ଆପଣ କୋଶ୍ଚିନ୍ ତ ଏକ୍ଜାମ୍ ତ ଏମିତି ଦେବନି ନା, ଏକ୍ଜାମ୍ ଟିକେ ହାଇ ଲେଭେଲ୍ ପକେଇବ। ଯଦି ଆପଣ ଦେଲା 124569ର ପାୱାର 98765, ଏଇ ଯେଉଁ ସଂଖ୍ୟାର ପ୍ଲେସ୍ ୟୁନିଟ୍ ଡିଜିଟ୍ କେତେ, ଆପଣ କେମିତି କାଢ଼ିବେ? 124569ର ପାୱାର 98765, ତାର ପ୍ଲେସ୍ ୟୁନିଟ୍ ଡିଜିଟ୍ ଆପଣ କେମିତି କାଢ଼ିବେ? ଆପଣ ତ 124569କୁ ଏତିକି ଥର ଗୁଣି ତ ପାରିବେନି, ଇମ୍ପସିବୁଲ୍। ତ ଆକୁ ସଲ୍ଭ କରିବା ପାଇଁ ଗୋଟେ ଟ୍ରିକ୍ ଅଛି, ଠିକ୍ ଅଛି। ଆକୁ ସଲ୍ଭ କରିବା ପାଇଁ ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ କ'ଣ, ମୁଁ ଆପଣଙ୍କୁ ଏବେ କହୁଛି। କନସେପ୍ଟଟାକୁ ଭଲସେ ଦେଖନ୍ତୁ, ଭଲସେ ଶୁଣନ୍ତୁ, ତାକୁ ନୋଟ୍ସ ବନେଇକି ଚାଲନ୍ତୁ। ମନେକର ଲେଟ୍ ଆପଣଙ୍କୁ କୋଶ୍ଚିନ୍ ଦେଲା 124569, ଠିକ୍ ଅଛି। ତାର ପାୱାର ଦେଲା ମନେକର ଆପଣ 76849 ଯଦି ଆପଣ ଦେଲା, ଠିକ୍ ଅଛି। ତ ୟୁନିଟ୍ ଡିଜିଟ୍ରେ ଗୋଟେ ଆପଣଙ୍କର କି ନମ୍ବର ଥାଏ, ଗୋଟେ କି ନମ୍ବର, ଗୋଟେ ଆପଣଙ୍କର ମାଷ୍ଟର କି ଥାଏ, ସେଟା ଫୋର୍। ଫୋର୍କୁ ଜାଣିଦେଲେ ପୁରା ଏ ଟାଇପ୍ର ଯେତିକି ଆପଣ ଯେତେ ବଡ଼ ଦଉ, ଯେତେ ବଡ଼ କୋଶ୍ଚିନ୍ ଦଉ, ଆପଣ ଯଦି ଫୋର୍କୁ ଜାଣିଦେଲେ, ଫୋର୍ ୟୁଟିଲାଇଜ୍ ଜାଣିଦେଲେ, ତ ଏଇ କୋଶ୍ଚିନ୍କୁ ଚୁଟକିରେ ସଲ୍ଭ ହେଇଯିବ। ତ ଫୋର୍ ୟୁଟିଲାଇଜ୍ କ'ଣ ଦେଖନ୍ତୁ, ଏଇଠି ଷ୍ଟେପ୍ ୱାନ୍ରେ କ'ଣ, ଫାର୍ଷ୍ଟ ଥିଙ୍ଗ କ'ଣ ଆପଣ ମନେ ରଖିବାକୁ ପଡ଼ିବ, ଏଇ କୋଶ୍ଚିନ୍ରେ କେବଳ ଆମକୁ ପାୱାର, ଠିକ୍ ଅଛି, ପାୱାର ଆଉ ଫୋର୍ର ହିଁ କାମ ଦରକାର। ଫାର୍ଷ୍ଟ ଆମକୁ ପାୱାର ଆଉ ଫୋର୍ର କାମ ଦରକାର, ତାପରେ ଆମେ ଆ ପାଖକୁ ଆସିବା। ତ ଫାର୍ଷ୍ଟ ପାୱାର ଏକ ଫୋର୍ର କାମ କ'ଣ? ପାୱାର ଏକ ଫୋର୍ର କାମ, ଆପଣଙ୍କୁ ପାୱାରରେ ଯାହା ବି ଦେଇଥାଉ, ଆପଣଙ୍କୁ ପାୱାରରେ ଯାହା ବି ଦେଇଥାଉ, ତାକୁ କ'ଣ କରିବେ ନା 4ରେ ଡିଭାଇଡ଼ କରିଦେବେ। ତାକୁ କ'ଣ କରିବେ? 4ରେ ଡିଭାଇଡ଼ କରିବେ, ଠିକ୍ ଅଛି। 4ରେ ଡିଭାଇଡ଼ କଲେ କେତେ ହେବ? ଫୋର୍ ୱାନ୍ ଯା ଫୋର୍, 16, ସରି, 36, ଚାରି ନଅ 36, ପୁଣି ଆସିଲା 8, ଫୋର୍ ଟୁ ଯା ଏଇଟ୍, ଜିରୋ, ଇଏ ଆସିଲା ନାଇନ୍, ଫୋର୍ ୱାନ୍ ଯା ଫୋର୍, ଜିରୋ, ନାଇନ୍ ଆସିଲା, ଫୋର୍ ଟୁ ଯା ଏଇଟ୍ ଆସିଲା, ରିମାଇଣ୍ଡର ୱାନ୍ ଆସିଲା ଆପଣ ରିମାଇଣ୍ଡର ୱାନ୍। ତ ଯେଉଁ ରିମାଇଣ୍ଡର ଆସିଲା, ତାପରେ ରିମାଇଣ୍ଡର କାମ ଫାର୍ଷ୍ଟ କାମ କ'ଣ ନା ଯେଉଁ ଆପଣ ପାୱାର ଥିବ ଆଉ ଫୋର୍ ଆର କାମ, ଫାର୍ଷ୍ଟ ପାୱାର ଆଉ ଫୋର୍ର କାମ କ'ଣ ନା ପାୱାର ଯେତିକି ଥିବ ତାକୁ 4 ଦ୍ୱାରା ଡିଭାଇଡ଼ କରିବେ। ଡିଭାଇଡ଼ କଲା ପରେ ଯେତିକି ଆପଣ ରିମାଇଣ୍ଡର ଆସିବ, ଯେତିକି ବି ଆପଣ ରିମାଇଣ୍ଡର ଆସିବ, ମାନେ ଏଇଠି ରିମାଇଣ୍ଡର ଆସିଲା ୱାନ୍, ଯେତିକି ଆପଣ ରିମାଇଣ୍ଡର ଆସିବ, ଠିକ୍ ଅଛି, ଯେତିକି ଆପଣ ରିମାଇଣ୍ଡର ଆସିବ, ତାପରେ ଦେଖିବେ ଏ ଯେଉଁ ବେସ୍ ଥିବ, ଯେଉଁ ଆଧାର ଥିବ, ଆଧାରର ୟୁନିଟ୍ ଡିଜିଟ୍କୁ ନେବେ, ଠିକ୍ ଅଛି। ଆଧାର ୟୁନିଟ୍ ଡିଜିଟ୍ କେତେ? ନାଇନ୍, ଠିକ୍ ଅଛି। ତ ନାଇନ୍କୁ କ'ଣ କରିବେ? ଯେଉଁ ଆସିଥିବ ଆମର ରିମାଇଣ୍ଡର ତାର ପାୱାର ବସାଇବେ। ଆଧାରର ୟୁନିଟ୍ ଡିଜିଟ୍କୁ ନେବେ, ତାର ପାୱାର କେତିକି ହେବ? ଯେତିକି ଆମ ରିମାଇଣ୍ଡର ଆସିଥିବ। ତ ନାଇନ୍ର ପାୱାର ୱାନ୍, ନାଇନ୍ର ପାୱାର ୱାନ୍ ମିନ୍ସ ନାଇନ୍। ତ ଏ ଯେଉଁ ପୁରା ସିଷ୍ଟମ୍ର ଯେତେ ଯେଉଁ ଆନ୍ସର୍ ଆସିବ, ସେ ଆନ୍ସର୍ର ୟୁନିଟ୍ ପ୍ଲେସ୍ରେ ଥିବ ଆପଣଙ୍କର 9। ତ ଇଏ ହେଲା ଆପଣଙ୍କର କ'ଣ ନା ୟୁନିଟ୍ ଡିଜିଟ୍ର ପୁରା କନସେପ୍ଟ, ୟୁନିଟ୍ ଡିଜିଟ୍ର ପୁରା କନସେପ୍ଟ। ମୁଁ ଆଉ ଥରେ କହିଦେଉଛି, ଠିକ୍ ଅଛି, ମୁଁ ଆଉ ଥରେ କହିଦେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, ମନେକର 4 6 7 8, ଆପଣଙ୍କୁ ଯଦି ଅଛି 9 7 6 4, ଯଦି ଆପଣଙ୍କୁ ଏଇ ଟାଇପ୍ର କିଛି କୋଶ୍ଚିନ୍ ଦେଇଦେଇଛି, ଠିକ୍ ଅଛି, ଯଦି ଆପଣ ଏଇ ଟାଇପ୍ର କିଛି କୋଶ୍ଚିନ୍ ଦେଇଛି, ତ କେମିତି କରିବେ? ଫାର୍ଷ୍ଟ ମୁଁ କ'ଣ କହିଲି? ଯେତିକି ପାୱାର ଥିବ ତାକୁ କେତେ କରିବେ? ଆପଣଙ୍କର କି ନମ୍ବର ଫୋର୍ରେ ଡିଭାଇଡ଼ କରିବେ। ୟୁନିଟ୍ ଡିଜିଟ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, ମନେକର ଆପଣଙ୍କୁ ଦେଲା 1 2 4 5 6 2ର ପାୱାର ମନେକର ଦେଲା ଆପଣ 9 8 7 4 5, ଏତିକି ମନେକର ଦେଲା। ତ କନସେପ୍ଟ କ'ଣ? ଆମେ କନସେପ୍ଟ ଆରାମସେ ଜଣା ନା ଆମକୁ କୁହାହେଇଛି କନସେପ୍ଟ ନା ଯାହା ବି ପାୱାର ଥିବ ତାକୁ ଆମେ କ'ଣ କରିବାର ଅଛି? ଫୋର୍ରେ ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ କେତେ କେତେ? ଫୋର୍ ଟୁ ଯା ଏଇଟ୍, ରହିଲା 18, ଫୋର୍ ଫୋର୍ ଯା 16, 27, ଫୋର୍ ସିକ୍ସ ଯା 24, 34 ରହିବ, ଫୋର୍ ଏଇଟ୍ ଯା 32, ରହିଲା ଟୁ, ଆସିବ ଫାଇଭ୍, ଫୋର୍ ସିକ୍ସ ଯା 24। ତ ରିମାଇଣ୍ଡର ୱାନ୍। ତ ରିମାଇଣ୍ଡର ୱାନ୍ ଆସିଲେ କ'ଣ ହେବ ନା ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତିକି ରିମାଇଣ୍ଡର ଆସିବ ତାକୁ କ'ଣ କରିବେ ନା ଆଧାରର ଯେଉଁ ୟୁନିଟ୍ ନମ୍ବର ଯେଉଁଟା ଥିବ, ୟୁନିଟ୍ ପ୍ଲେସ୍ ଯେଉଁ ନମ୍ବର ଥିବ ତାର ପାୱାର କରିଦେବେ। ଟୁ ଅଛି, ଟୁର ପାୱାର ୱାନ୍ କରିଦେବେ, ତ ଆନ୍ସର୍ ଆସିଲା ଟୁ। ତ ଏ ଯେଉଁ ହୋଲ୍ ସିଷ୍ଟମ୍ର ଯେଉଁ ଯେତିକି ଆନ୍ସର୍ ଆସିବ ତାର ୟୁନିଟ୍ ପ୍ଲେସ୍ରେ ଟୁ ଥିବ, ତ ଆନ୍ସର୍ ଆପଣଙ୍କର ଟୁ। ତ କନସେପ୍ଟ କିଛି ନାହିଁ, ଯେତିକି ଆପଣ ମେନ୍ ହେଲା ଆପଣ ରିମାଇଣ୍ଡର, ଠିକ୍ ଅଛି, ମେନ୍ ହେଲା ରିମାଇଣ୍ଡର ଯେତିକି ଆସିବ ତା ଅନୁସାରେ ଆପଣଙ୍କର ଆନ୍ସର୍ ଆସିବ। ତ ଆଉ ଗୋଟେ କଥା କ'ଣ କି ନା ଯଦି ଆମେ କେଉଁ ସଂଖ୍ୟାକୁ 4 ଦ୍ୱାରା ଡିଭାଇଡ଼ କରିବା, ଯଦି ଆମେ କେଉଁ ସଂଖ୍ୟାକୁ 4 ଦ୍ୱାରା ଡିଭାଇଡ଼ କରିବା, ତ ରିମାଇଣ୍ଡର କେତେଟା ସଂଖ୍ୟା ଆସିପାରେ? ରିମାଇଣ୍ଡର ଆସିବାର ପସିବିଲିଟି ଚାରିଟା ଅଛି, ଠିକ୍ ଅଛି। ଚାରିଟା କ'ଣ କ'ଣ? ଯଦି ଆମେ ଗୋଟେ ସଂଖ୍ୟାକୁ 4 ଦ୍ୱାରା ଡିଭାଇଡ଼ କରୁଛୁ ତ ଜିରୋ ଆସିପାରେ ରିମାଇଣ୍ଡର, ୱାନ୍ ଆସିପାରେ, ଟୁ ଆସିପାରେ, ଥ୍ରୀ ଆସିପାରେ। ଆ ଛଡ଼ା ଆଉ କିଛି ବି ରିମାଇଣ୍ଡର ଆସିବନି। ଆ ଛଡ଼ା ଆଉ କିଛି ବି ରିମାଇଣ୍ଡର ଆସିବନି। ଏଇଦର ଜିରୋ ଆସିବ, ଏଇଦର ୱାନ୍, ଏଇଦର ଟୁ ଅର୍ ଏଇଦର ଥ୍ରୀ ଆସିପାରେ। ଆ ଛଡ଼ା ଆଉ କେଉଁ ନମ୍ବର ବି ରିମାଇଣ୍ଡର ଆସିବନି, ଠିକ୍ ଅଛି, ଯଦି ଆମେ 4 ଦ୍ୱାରା ଡିଭାଇଡ଼ କରୁଛୁ। ତ ଯେମିତି ଆମର କନସେପ୍ଟ ଅଛି, ରିମାଇଣ୍ଡର ଯାହା ଆସିବ ପାୱାର ସେତିକି ହେବ। ତ ୱାନ୍ ଆସିଲେ ୱାନ୍, ଟୁ ଆସିଲେ ଟୁ, ଥ୍ରୀ ଆସିଲେ ଥ୍ରୀ। କିନ୍ତୁ ଯଦି ଜିରୋ ଆସିଲା ଆପଣଙ୍କ ରିମାଇଣ୍ଡର, ତ ଆପଣଙ୍କ ପାୱାର ଜିରୋ ହେବନି, ପାୱାର କେତେ ହେଇଯିବ ନା ଫୋର୍ ହେଇଯିବ। ଏଇଟା ଗୋଟେ ଏକ୍ସେପ୍ଟ କେସ୍ ଆପଣମାନଙ୍କ ପାଇଁ। ୱାନ୍ ଆସିଲେ ୱାନ୍ ହେବ, ଟୁ ଆସିଲେ ଟୁ ହେବ, ଥ୍ରୀ ଆସିଲେ ଥ୍ରୀ ହେବ, କିନ୍ତୁ ଜିରୋ ଆସିଲେ ଆପଣଙ୍କର ଫୋର୍ ହେଇଯିବ। ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ କରି ଦେଖାଉଛି, ତ ଆହୁରି କ୍ଲିଅର୍ ହେଇଯିବ। ତ ଯଦି ଆପଣ କୋଶ୍ଚିନ୍ରେ ଦେଲା 1 2 4 5 6 2 124562, ନେକ୍ସଟ ଦେଲା ଆପଣଙ୍କର ଆପଣ 12352, 124562ର ପାୱାର 12352। ଠିକ୍ ଅଛି, ଆର ୟୁନିଟ୍ ଡିଜିଟ୍ କେତେ ହେବ? ତ ସିମ୍ପଲ୍ କିଛି ନାହିଁ, 12352କୁ 4 ଦ୍ୱାରା ଡିଭାଇଡ଼ କରନ୍ତୁ, 4 3 4 12, 0 ଆସିଲା 3, 4 0 4 0 0 35, 4 8 32, 3 ଆସିଲା, ଆସିବ 2, 4 8 ଯା 32। ତ ରିମାଇଣ୍ଡର 0 ଆସିଲା, ରିମାଇଣ୍ଡର 0 ଆସିଲା। ତ 0 ଆସିଲେ ମୁଁ କ'ଣ କରିବାକୁ କହିଥିଲି ନା ପାୱାର 4 ନେବେ। କାହାର ନେବେ? ଯେମିତି ମୁଁ ଆପଣଙ୍କୁ କହିଛି, ଆଧାରର ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଥିବ ତାର ପାୱାର। ତ 2 ଅଛି ୟୁନିଟ୍ ପ୍ଲେସ୍ରେ, ରିମାଇଣ୍ଡର କେତେ? 0 ଆସିଲା। ରିମାଇଣ୍ଡର 0 ଆସିଲେ ପାୱାର କେତେ ହେଇଯିବ? 4 ହେଇଯିବ। ତ 2ର ପାୱାର 4 କେତେ? 16। 16ରେ ୟୁନିଟ୍ ପ୍ଲେସ୍ରେ କେତେ ଅଛି ନା 6 ଅଛି, ତ ଆନ୍ସର୍ 6। ଠିକ୍ ଅଛି, 0 1 2 3, 1 ଥିଲେ ପାୱାର 1, 2 ଥିଲେ ପାୱାର 2, 3 ଥିଲେ ପାୱାର 3, ବଟ୍ 0 ଥିଲେ ପାୱାର 4 ହେଇଯିବ। ଏତିକି ଫଣ୍ଡା। ଠିକ୍ ଅଛି, ୟୁନିଟ୍ ପ୍ଲେସ୍ର ଏତିକି କନସେପ୍ଟ। I Hope ଆପଣ ସମସ୍ତଙ୍କୁ ବୁଝା ପଡ଼ୁଥିବ ଏଇ କନସେପ୍ଟଟି। ତ କୋଶ୍ଚିନ୍ ପାଇଁ ଜମାରୁ ଟେନସନ୍ ନିଅନ୍ତୁନି। କୋଶ୍ଚିନ୍ ମୁଁ ଆପଣଙ୍କୁ ଯେମିତି କହିଲି, ସବୁ କନସେପ୍ଟ ସରିଲା ପରେ ଏଣ୍ଡିଂରେ ଗୋଟେ କ୍ଲାସ୍ ମୁଁ ନେବି, 50 MCQ most expected question ମ୍ୟାଥର। ଠିକ୍ ଅଛି, ତାର ସବୁ କନସେପ୍ଟର କୋଶ୍ଚିନ୍ ତାହିଁରେ ଥିବ। ତାକୁ ଆମେ ଯେତେବେଳେ ସଲ୍ଭ କରିବା, ଆପଣଙ୍କୁ ଆହୁରି ଡାଉଟ୍ଟା କ୍ଲିୟର୍ ହେଇଯିବ। ତ ଯେଉଁ ମୁଁ ଆପଣଙ୍କୁ କହିଥିଲି ଏଣ୍ଡିଂରେ, ଭିଡ଼ିଓରେ ଆରମ୍ଭରେ କହିଥିଲି କି ଏଣ୍ଡିଂରେ ଆମେ ଦେଖିବା କିଛିଟା ପଏଣ୍ଟ ମୁଁ କହିବି, ତ ସେ ପଏଣ୍ଟ ମୁଁ ଲେଖୁଛି, ଆପଣମାନେ ତାକୁ ସ୍କ୍ରିନସଟ୍ କାଟି ରଖନ୍ତୁ କିମ୍ବା ନୋଟ୍ କରନ୍ତୁ। ସେ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ତ ପଏଣ୍ଟ ଯାକ ଏଇଟା ଦେଖନ୍ତୁ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଯେଉଁ ପଏଣ୍ଟ କହିବି ବୋଲି କହିଥିଲି ଲାଷ୍ଟରେ, ତ ସେ ପଏଣ୍ଟ ଗୁଡ଼ାକ ମୁଁ ଏବେ କହୁଛି। ଦେଖନ୍ତୁ, ଏତିକି ଯେଉଁ ପଏଣ୍ଟ ମୁଁ କହିଲି, ଏତିକି ପଏଣ୍ଟରୁ ଆପଣଙ୍କୁ କିଛିଟା କୋଶ୍ଚିନ୍ ଆସିପାରେ, ଡାଇରେକ୍ଟ କୋଶ୍ଚିନ୍ ଆସିପାରେ, ତ ଆପଣ ଆକୁ ମନେ ରଖିଦିଅନ୍ତୁ। ଠିକ୍ ଅଛି, ତ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଲା 2। 2 ହେଉଛି ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର। ଆଉ କ'ଣ? ସବୁଠୁ ସ୍ମଲେଷ୍ଟ ଇଭେନ୍ ପ୍ରାଇମ୍ ନମ୍ବର। ଆଉ କ'ଣ? ସବୁଠୁ smallest one digit prime number। ତିନିଟାର answer ଗୋଟେ। Smallest prime number first, second କ'ଣ? Smallest even prime number second, third କ'ଣ? Smallest one digit prime number ଆମେ 2କୁ ହିଁ କହିଥାଉ। ଇଏ ଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଲା ସବୁଠୁ ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର ହେଲା 3। ଦେନ୍ ଆସିବ ଟୁ ଡିଜିଟ୍କୁ। Two digit smallest prime number ହେଲା 11, two digit largest prime number 97, three digit smallest prime number ହେଲା 101, three digit largest prime number ହେଲା 997। ତ ଏତିକି ଯେଉଁ ମୁଁ କହିଲି ଛଅଟା ପଏଣ୍ଟ, ଛଅଟା ପଏଣ୍ଟ ଆପଣ ନୋଟ୍ କରନ୍ତୁ କିମ୍ବା ସ୍କ୍ରିନସଟ୍ କାଟି ଦିଅନ୍ତୁ। କ'ଣ ନା smallest prime number 2, smallest even prime number 2, smallest one digit prime number 2 first, second smallest odd prime number 3। Next ଆସିବା two digit smallest prime number 11, two digit largest prime number 97, three digit smallest prime number 101 ଏବଂ three digit largest prime number ଆପଣ 997। ଯେଉଁ ମୁଁ ଆପଣଙ୍କୁ ଆଗରୁ କହିଥିଲି ଭିଡ଼ିଓରେ କି ଲାଷ୍ଟରେ ମୁଁ କିଛିଟା ପଏଣ୍ଟ କହିବି, ତ ପଏଣ୍ଟ ହେଲା ଏଇଟା। ଆକୁ ସ୍କ୍ରିନସଟ୍ କାଟି ରଖନ୍ତୁ। ଏ ପଏଣ୍ଟ ଯାକ ଆପଣଙ୍କୁ କେଉଁ ଚ୍ୟାନେଲରେ ମଧ୍ୟ ମିଳିବନି। ଠିକ୍ ଅଛି, ଏଇ ପଏଣ୍ଟ ଯାକ କେଉଁ ଚ୍ୟାନେଲରେ ମଧ୍ୟ ମିଳିବନି। ତ ପ୍ଲିଜ୍ ଆକୁ ନୋଟ୍ ଡାଉନ୍ କରନ୍ତୁ କିମ୍ବା ସ୍କ୍ରିନସଟ୍ କାଟି ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଇଏ ଥିଲା ଆଜିର ପଏଣ୍ଟ, ଲାଷ୍ଟ ପଏଣ୍ଟ। ତ ଆଜି ଆମେ ଦୁଇଟା କନସେପ୍ଟ କ୍ଲିୟର କଲେ, ଗୋଟେ ହେଲା ୱାନ୍ ଡିଜିଟ୍ ଆଉ ଗୋଟେ ହେଲା place value, face value। Next କ୍ଲାସ୍ରେ ଆମେ ଆଉ ଦୁଇଟି କନସେପ୍ଟକୁ କ୍ଲିୟର କରିବା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି, ତ ମିଶିବା ପୁଣି ନେକ୍ସଟ କ୍ଲାସ୍ରେ। ପାର୍ଟ 1 ଏବଂ ପାର୍ଟ 2କୁ ଆରାମସେ ଦେଖନ୍ତୁ, କିଛି ହଡ଼ବଡ଼ ହେବାର ନାହିଁ। ପାର୍ଟ 1ରେ ଯେତିକି ମୁଁ କହିଛି ନମ୍ବରମାନଙ୍କ ଉପରେ, ସେ ତାକୁ ଭଲସେ ଦେଖନ୍ତୁ ଏବଂ ନୋଟ୍ ବନାନ୍ତୁ। ସେକେଣ୍ଡ ପାର୍ଟରେ ଯେଉଁ ମୁଁ କନସେପ୍ଟ କହିଲି, ତାକୁ ବି ଭଲସେ ବୁଝିକି ନୋଟ୍ସ ବନେଇକି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ହେଲା ମେନ୍ ମ୍ୟାଥମେଟିକ୍ସରେ। ଠିକ୍ ଅଛି, ଯଦି ଆପଣ ପ୍ରାକ୍ଟିସ୍ କରିବେନି ତ ମ୍ୟାଥ୍ ହେବ ହିଁ ନାହିଁ। ତ ଏତିକି ଥିଲା ଆଜି ପାଇଁ। ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ, ସେଇ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।